ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ଭାରିଶୋଳ ଗ୍ରାମର ପ୍ରଦୀପ୍ତ ନନ୍ଦଙ୍କ ଝିଅ ଲିଜା ନନ୍ଦ କିଛି ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ନାଗପାଟଣା ଗ୍ରାମର ଜଗା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଶ୍ୱଶୁର ଘର ତରଫରୁ ଯାହା ଯୌତୁକ ଦାବି କରାଯାଇଥିଲା, ଝିଅ ଘର ତରଫରୁ ତାକୁ ଦିଆଯାଇଥିଲା। ବିବାହର କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ାଝାଟି ସୃଷ୍ଟି ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଗା ଦାସଙ୍କ ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ସବୁବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାଝାଟି ହେଉଥିବା ବେଳେ ଅନେକ ସମୟରେ ସ୍ୱାମୀ ଜଗା ଦାସଙ୍କ ସମେତ ଦେଢ଼ଶୁର, ଶାଶୁ, ନଣନ୍ଦ, ଦିଅର ସମସ୍ତ ମିଶି ଲିଜାନନ୍ଦଙ୍କୁ ମଧ୍ୟ ମାରପିଟ। ସବୁବେଳେ ପାରିବାରିକ ଝଗଡ଼ାଝାଟି ହେଉଥିବାରୁ ସ୍ତ୍ରୀ ଲିଜାନନ୍ଦ ଅନେକ ସମୟରେ ନିଜ ଶାଶୁଘର ଛାଡ଼ି ନିଜ ବାପ ଘରକୁ ପଳାଇ ଆସନ୍ତି। ଏଭଳି ଘଟଣା ସମ୍ପର୍କରେ ଶାଶୁଘର ଲୋକ ଜାଣିବା ପରେ ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ବୁଝାଇଥାନ୍ତି। ଗତ ମାସରେ ନିଜ ସ୍ୱାମୀ ଜଗା ଦାସଙ୍କ ସହିତ ସ୍ତ୍ରୀ ଲିଜାନନ୍ଦ ଝିଅର ଯାଆଁବାଳ ପକାଇବାକୁ ସାରଳା ପୀଠକୁ ଆସିଥିଲେ। ଯାଆଁବାଳ ପକାଇ ସାରିବା ପରେ ସ୍ୱାମୀ ଜଗା ଦାସ ଓ ତାଙ୍କ ସ୍ତ୍ରୀ ଓ ତା ସହିତ ତାଙ୍କ ଝିଅ ନିଜ ଶ୍ୱଶୁର ଘରେ ଛାଡ଼ି ଦେଇ ଯାଇଥିଲେ। ସେହିଦିନଠାରୁ ଲିଜାନନ୍ଦ ନିଜର 14 ମାସର ଝିଅକୁ ସାଙ୍ଗରେ ଧରି ନିଜ ବାପ ଘରେ ରହୁଥିଲେ। କିନ୍ତୁ ଗତ 10 ତାରିଖ ଗୁରୁବାର ଦିନ ସକାଳୁ ଲିଜାନନ୍ଦ ନିଜର 14 ମାସର ଝିଅକୁ ନିଜ ବାପା ମାଆଙ୍କ ପାଖରେ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ତା ପରଦିନ ଲିଜାନନ୍ଦଙ୍କ ବାପା ପ୍ରଦୀପ୍ତ ନନ୍ଦ ଲିଜାଙ୍କୁ ଶାଶୁ ଘରକୁ ଯାଇ ଯୋଗାଯୋଗ କରିଥିଲେ, କିନ୍ତୁ ଲିଜା ତାଙ୍କ ଶାଶୁ ଘରକୁ ନ ଯାଇଥିବା ଜଣାପଡ଼ିଛି। 11 ତାରିଖ ଦିନ ତିର୍ତ୍ତୋଲ ଥାନାରେ ଏନେଇ ଅଭିଯୋଗ କରିଥିଲେ ଲିଜାଙ୍କ ବାପା। ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ଥାନା ଅଧିକାରୀ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଘଟଣାର କିଛି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲିଜାନନ୍ଦଙ୍କ କୌଣସି ଖୋଜ ଖବର ମିଳିପାରିନାହିଁ। ଘଟଣାର ତଦନ୍ତ ଚାଲିଥିବା ବେଳେ ନିଖୋଜ ଲିଜାନନ୍ଦଙ୍କୁ ଖୋଜାଖୋଜି ଜାରି ରଖିଥିବା ନେଇ ତିର୍ତ୍ତୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ 14 ମାସର ଏହି କୋମଳମତୀ କନ୍ୟା ନିଜ ଅଜା ଆଈଙ୍କ ପାଖରେ ରହି ମନେ ମନେ ସେ ତା ମାଆକୁ ଖୋଜିବା ସହିତ ବେଳେବେଳେ କାନ୍ଦି ପକାଉଛି। ଏବେ ଏହି କୋମଳମତୀ କନ୍ୟାର ଭାଗ୍ୟ କ'ଣ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲିଜାଙ୍କ ବାପା ପ୍ରଦୀପ୍ତ ନନ୍ଦ କହିଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଲିଜାନନ୍ଦଙ୍କ ସୂଚନା ପାଆନ୍ତି, ତେବେ 8260130758 ନମ୍ବରରେ ଯୋଗାଯୋଗ କରିବା ପାଇଁ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ପ୍ରଦୀପ୍ତ ନନ୍ଦ, ମୋ ଝିଅ ଲିଜା ନନ୍ଦ। ଏମିତି ମାନସିକ ଚିନ୍ତା କ'ଣ ମାନେ ଶାଶୁଘର ତାକୁ ମାରଧର କରନ୍ତି ଆଉ ସବୁବେଳେ ଗାଳିଗୁଲଜ କରନ୍ତି। ତା ଦେଢ଼ଶୁର, ତା ଶାଶୁ ଆଉ ଦିଅର, ନଣନ୍ଦ ଆଉ ତା ସ୍ୱାମୀ, ଏମିତି ସମସ୍ତେ ମିଶି ତାକୁ ମାରଧର କରନ୍ତି ସବୁବେଳେ। ଆମେ କିଛି ତାକୁ ସେ କଥାଟାକୁ ଆମେ ମାଇଣ୍ଡ କରୁନା ନା କେତେ ଇଏ କରୁନା। ଯାହା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କ'ଣ କଳି ଝଗଡ଼ା ହେଇଛି, ଆମେ ତାକୁ ଗୋଟେ କ'ଣ ଯିବୁ ସମାଧାନ କରିବାକୁ? ଆଜି ନହେଲେ କାଲି ସେ ତ ତାଙ୍କ ଫାଇନାଲ୍ ହେବ, ଆମେ କାହିଁ ଯିବୁ ସେଠି? ଏମିତି ସବୁବେଳେ ମାରନ୍ତି। ମାରିବା ଭିତରେ ସିଏ ସେଇଠୁ ଆଉ ସହ୍ୟ ନ କରିପାରି ଆସିକି ସେଇଠୁ ତାକୁ ବହୁ କଳେ ବଳେ କରି ତା ସ୍ୱାମୀ ସାଙ୍ଗରେ ଧରି ଏଠିକି ଆଣିକି ପହଞ୍ଚେଇଲା। ଏଠି ଆଣି ତା ସ୍ୱାମୀ ତାକୁ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା ପରେ କିଛି ଦିନ ଗଲା, ରହିଲା ହିଁ ଶ୍ରୀପଞ୍ଚମୀ ଦିନଠାରୁ ଆସିକି ଏଠି ରହି ଚୁଟି ପକାଇବା ନାଁ କହିକି ଆସିଥିଲା, ଚୁଟି ପକାଇଲା ଆଉ ଏଇଠି ତ ଛାଡ଼ି ଦେଇଗଲା। ସେ ଜାଗରକୁ ପୁଣି ଥରେ ତା ସ୍ୱାମୀ ଆସିଲା। ଏ ବାବଦରେ ଆମକୁ କୌଣସି କିଛି ସେ ଆଲୋଚନା କରିନାହିଁ କେବେ। ଏ କଥା କିଏ ତା ସ୍ୱାମୀ ଏ କଥା କିଛି ଆଲୋଚନା କରିନାହିଁ। ଆମେ ବି ସେ କଥାରେ କେବେ ପ୍ରତିବାଦ ଆମ କଥା ପଚାରିନୁ, କାହିଁକିନା ସ୍ୱାମୀ ସ୍ତ୍ରୀ କଥା ଆମେ କିଛି ପଚାରିନୁ ନାଇଁ କରୁନୁ। ଆଉ ଏମିତି ତାଙ୍କର ଫୋନ୍ରେ ବୋଲା ବୋଲି ସଦାବେଳେ ହୁଅନ୍ତି ଆଉ ଝଗଡ଼ା ଏଠି ଲାଗେ ତାଙ୍କର। ଆଉ ସେ ଝିଅ 5 ଦିନ ହେଲା କିଛି ଖାଇନଥିଲା, ପିଇନଥିଲା, ଆଉ କିଛି ନ କହି ନ ପୋଛି ଏମିତି କୁଆଡ଼େ ଯାଇଛି। ଆମେ ତ ଖୋଜିକି ତ ପାଉନାହୁଁ ତାକୁ। ଆଉ ଏ ଛୋଟ ଛୁଆ, ବର୍ଷକର ଛୋଟ ଛୁଆଟା, ତାକୁ ଛାଡ଼ି ଦେଇଛି। ସେ କ୍ଷୀର ପିଇବାକୁ ଯେଉଁ ଡଳ ବିକଳ ହେଉଛି ମାଆଠାରୁ ଯାକ ଦେଖିନି।
ଅଭିଯୋଗ କରିଛନ୍ତି ବର୍ତ୍ତମାନ ଥାନା?
ଆଜ୍ଞା?
ଅଭିଯୋଗ କରିଛନ୍ତି ଥାନାରେ?
ହଁ।
କ'ଣ?
ଅଭିଯୋଗ ଥାନାରେ ଦେଇଛି, ଡାଏରୀ ଦେଇଛି।
କେତେ ଦିନ ହେଲେ?
ଆଜିକି 10 ତାରିଖ ଦିନ ଦିଆ ହେଲାଣି। 10 ତାରିଖ ନୁହଁ, 11 ତାରିଖ ଦିନ ଦେଇଛି।
କ'ଣ କହିଛନ୍ତି? କ'ଣ କହିଛନ୍ତି ଥାନାରେ କିଛି?
ଥାନାରେ ଏଇ କଥା କହିଛି ଯେ ମୋ ଝିଅ କେଉଁଆଡ଼େ ପଳେଇ ଯାଇଛି ଆଉ ଥାନା ସହଯୋଗରେ କିଛି ଯଦି ଏଇ ମୋ ଝିଅ ଆସିପାରିବ ବୋଲି।
କିଛି ସୂଚନା ପାଇଲେ ଏ ପର୍ଯ୍ୟନ୍ତ?
ନାଇଁ, କିଛି ଏପର୍ଯ୍ୟନ୍ତ ସୂଚନା କିଛି ଦେଇନାହାନ୍ତି। ଆଉ ତାଙ୍କୁ ବି କହିଛି ମୋବାଇଲ ଟ୍ରାକ୍ କରିବାକୁ ଟିକେ। ମୋବାଇଲ ଟ୍ରାକ୍ କଲେ ଯଦି ପାଇବେ, କିଛି ସୁରାଗ ଯଦି ପାଇଲେ, ତାହେଲେ ତାକୁ ସାଙ୍ଗରେ ଆଣିବେ।
କ'ଣ ଜିନିଷପତ୍ର ନେଇକି ଯାଇଛନ୍ତି କିଛି?
ଜିନିଷ ତାର ମଙ୍ଗଳସୂତ୍ର ଆଉ ଏସବୁ ଜିନିଷ, ଯାହା ଗହଣାଗାଣ୍ଠି ଜିନିଷ ଯେତିକି ତାର, ସେଇ ସବୁ ଜିନିଷ ନେଇକି ଯାଇଛି ଆଉ ସାଙ୍ଗରେ ମୋବାଇଲଟି ନେଇଛି ତାର।
ସନ୍ଦେହ କରୁଛନ୍ତି କାହା ସହିତ ଯାଇଛନ୍ତି?
ସେମିତି ଆମେ କୌଣସି କିଛି ଆଉ ତାର ରିଲେସନ୍ ଆମେ ଜାଣିନୁ ନା କିଛି ଶୁଣିନଥିଲୁ, ଆଉ ଆମେ କେମିତି କାହାକୁ ଡାଉଟ୍ କରିବୁ? ଆଉ ହଠାତ୍ ଉଠିଲା, ମୁଁ ପଳେଇଲି କାମକୁ, ମୂଲିଆ ଅଶୁଣିଆ ଲୋକ ତ, ମୁଁ କାମକୁ ପଳେଇଲି। ଭୋର 5ଟାରେ ତା ବୋଉ ମୋତେ ଚା କରିଦେଲା, ମୁଁ 5ଟାରୁ ଉଠିକିରି ସେଠୁ ପଳେଇଲି। ତାପରେ ଝାଡ଼ା ଆସିଲେ ତା ବୋଉ। ଝାଡ଼ା ଆସିବା ପରେ କୁହୁଡ଼ି ଜବର ମାଡ଼ିଥିଲା। ସେଇ ସମୟ ଭିତରେ ସେ ଉଠିକିରି ଛୁଆକୁ ଛାଡ଼ିକି ଯାଇଛି। ଆଉ ଦେଖିଲା ବେଳକୁ ତା ବୋଉ ଦେଖିଲାକୁ ଆଉ ସିଏ ନାହିଁ ଏଠି।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସଦାବେଳେ କହିଲା। ମୁଁ କିଛି ବାଟ ଗଲା ପରେ ଯାଇ ମୁଁ ତା ବୋଉ ମୋତେ ସେଇଠୁ କହିଲା ଯେ ଏମିତିଆ କଥା, ଆଉ ସିଏ ପଳେଇ ଯାଇଛି ଝିଅ, ଆଉ କ'ଣ କରିବା ଇଏ କରିବା। ମୁଁ କହିଲି କ'ଣ କରିବା, ମୁଁ ତ କାମ ଉପରେ ଅଛି, ଆଉ ମୁଁ କ'ଣ କରିବି? ମୁଁ ସେଇଠୁ ତା ଧ୍ୟାନ ଫେରିକି ସେଇଠୁ ଆସିଲି କାମ ପାଖରୁ, ଆସି ଦେଖିଲାବେଳକୁ ଝିଅ ନାହିଁ। ଆଉ କ'ଣ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଅବିକା ଚାହୁଁଛି ଯେ ମୋ ଝିଅ ଯେଉଁ ଜାଗାରେ ଥାଉ।